ବୈପାରୀଗୁଡ଼ା ବ୍ଲକର କୋଲାର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଟାଙ୍ଗିନିଗୁଡ଼ା ଗ୍ରାମର ଖେଳପଡ଼ିଆଠାରେ ବୈପାରୀଗୁଡ଼ା ଥାନା ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ବୈପାରୀଗୁଡ଼ା ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଏହି ଜନସମ୍ପର୍କ ଶିବିରରେ କୋଲାର ପଞ୍ଚାୟତର ବିଭିନ୍ନ ଗ୍ରାମର ଜନସାଧାରଣମାନେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବୈପାରୀଗୁଡ଼ା ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଗାଁ ଗହଳିମାନଙ୍କର ଢେମସା ନୃତ୍ୟ ସାଙ୍ଗକୁ ଯୁବକଙ୍କ ମଧ୍ୟରେ ଭଲିବଲ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆସିଥିବା ଲୋକମାନଙ୍କୁ ବୈପାରୀଗୁଡ଼ା ଥାନା ପକ୍ଷରୁ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର, ଶାଢ଼ୀ ଆଦି ପ୍ରଦାନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଖାତା, ପେନ୍ ସହ ବିଭିନ୍ନ ଖେଳ ସାମଗ୍ରୀ ପ୍ରଦାନ କରାଯାଇଛି।
ଏଠି ଆଜି କୋରାପୁଟ ପୋଲିସ ତରଫରୁ ଆମର ପୋଲିସ ଜନସମ୍ପର୍କ ଶିବିର ଆୟୋଜନ ହେଇଥିଲା। ଏଥିରେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। 8ଟା ଟୁର୍ଣ୍ଣାମେଣ୍ଟ ଟିମ୍ ଭାଗ ନେଇଛନ୍ତି। ଆଉ ଢେମସା ନାଚ କରିବା ପାଇଁ ବାଦ୍ୟଯନ୍ତ୍ର ପୁରସ୍କାର ଦିଆଯାଉଛି। ସ୍କୁଲ ପିଲାମାନଙ୍କୁ ଖାତା, ବହି ଆଉ ଅନ୍ୟାନ୍ୟ ଜିନିଷପତ୍ର ବଣ୍ଟନ କରାଯାଇଛି ଗରିବ ଲୋକମାନଙ୍କ ପାଇଁ।
ଏହି ଜନସମ୍ପର୍କ ଶିବିରକୁ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, କୋଲାର ସରପଞ୍ଚ ପ୍ରଭୁନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ଗୁପ୍ତା, ହୀରାମଣି ନାୟକଙ୍କ ସହ ବୈପାରୀଗୁଡ଼ା ଥାନା ଏସ୍ଆଇ ଚନ୍ଦ୍ରଭାନୁ ମହାନ୍ତି, ଜିତୁ ନାୟକଙ୍କ ସହ ବହୁ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ଏଇଟା ଗୋଟେ ବଡ଼ ଖୁସିର କଥା, କିନ୍ତୁ ଆମ ଲୋକ ଯେମିତି ପୋଲିସକୁ ଡରୁଥିଲେ, ଆଜି ଗୋଟେ ସଚେତନତା ଶିବିର ମାଧ୍ୟମରେ ଜାଣିବାକୁ ପାଉଛୁ ଯେ ପୋଲିସ ପ୍ରତି ଆମର ଲୋକର କୌଣସି ଭୟଭୀତ ନାହିଁ। ତ ଏଇଟା ଗୋଟେ ସଚେତନତା ଶିବିର ମାଧ୍ୟମରେ ଆମର ଯେତିକି ପୋଲିସ କର୍ମଚାରୀ ବନ୍ଧୁଗଣମାନେ, ମୋ ତରଫରୁ ବିଶେଷ ଧନ୍ୟବାଦ ଦେବି। ତ ଆମର ଲୋକ ଯେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଲୋକମାନେ ପୋଲିସକୁ ବହୁତ ଭୟଭୀତ କରୁଥିଲେ, କୌଣସି ଜିନିଷରେ ତାଙ୍କୁ ଜଣା ନଥିଲା।
ଏଇଟା ଏଇ ଜନସମ୍ପର୍କ ଉପରେ ଏବେ କଣ ଭାବୁଛନ୍ତି ଲୋକମାନେ?
ଜନସମ୍ପର୍କରେ ତ ଏଠି ଆମେ ଜାଣିବାକୁ ପାଉଛୁ ଯେ ଆମର ଯେତିକି ଲୋକ ଜନ ସଚେତନତା ଶିବିରକୁ ଆସିକିନା ବହୁତ କିଛି ପୋଲିସ ଭାଇମାନଙ୍କ ଠାରୁ ଇନଫର୍ମେସନ ପାଇ ଯେତେ ଅସଚେତନତା କାର୍ଯ୍ୟକ୍ରମ, ଅନ୍ଧବିଶ୍ୱାସକୁ ଦୂର କରି ଯେମିତିକି ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ମୋର ଆହ୍ୱାନ ଏବଂ ଲୋକମାନଙ୍କ।